କିଛି ନାହିଁ, ଆମର ସାଙ୍ଗଠନିକ ଆଲୋଚନା ହେଲା, ଆମର ସଦସ୍ୟତା ସଂଗ୍ରହ ବିଷୟରେ ଆଲୋଚନା ହେଲା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଷୟରେ ଆଲୋଚନା ହେଲା ଏବଂ ବିସ୍ତୃତ ବିବରଣୀ ଆମର ଯିଏ ଅଛନ୍ତି ଆବାହକ ଦେବୀ ପ୍ରସାଦ ମିଶ୍ର, ସେ ଦେବେ ବିସ୍ତୃତ ବିବରଣୀ।
ସାର୍, ରୋଡ ମ୍ୟାପ୍ଟା କେମିତି ରହିବ? ଯେଉଁ ସଦସ୍ୟତାର ଆପଣଙ୍କ ବୁଥ ସ୍ତରରୁ କରାଯିବ, ତ କେମିତି କ'ଣ?
ଦେଖନ୍ତୁ, ଆମର ଏକ ମାସ୍ ବେସ୍ ପାର୍ଟି। ଆମର ସାରା ରାଜ୍ୟର ସବୁ ଜିଲ୍ଲା, ସବୁ ସବ୍ ଡିଭିଜନ, ସବୁ ପଞ୍ଚାୟତ, ସବୁ ସହର, ସବୁ ଗ୍ରାମାଞ୍ଚଳ, ସବୁଠି ବିଜୁ ଜନତା ଦଳର ଲକ୍ଷ ଲକ୍ଷ ସଦସ୍ୟ ଅଛନ୍ତି। ତାକୁ ସେ ପାର୍ଟି ଆହୁରି ମାସ୍ ବେସ୍ କରାଯିବ ସେ ପାର୍ଟିକୁ, କାରଣ ଯେଉଁ ବିପୁଳ ସମର୍ଥନ ବିଜୁ ଜନତା ଦଳକୁ ଏବଂ ଆମର ନେତା ନବୀନ ପଟ୍ଟନାୟକଙ୍କୁ ମିଳୁଛି, ତାର ଆମେ ଆହୁରି ସୁଦୃଢ଼ୀକରଣ କରିବୁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ଆମର ଯେଉଁ ଅବିରତ ସଂଗ୍ରାମ ଦୀର୍ଘ ଅନେକ ଦଶକ ଧରି ଆମେ ଚଳେଇ ଆସିଛୁ, ଆମେ ସଦସ୍ୟତା ସଂଗ୍ରହ ଅଭିଯାନ ଜରିଆରେ ମଧ୍ୟ ତାକୁ ଆହୁରି ତନ୍ଦୁରୁସ୍ତ କରିବୁ, ତାକୁ ଆହୁରି ମଜବୁତ କରିବୁ।
ସାର୍, କେତେ ଟାର୍ଗେଟ ରଖାଯାଇଛି?
ସେ ଡିଟେଲ କଥା ଆମର ଯେ ଆବାହକ ଦେବୀ ବାବୁ ଆପଣଙ୍କୁ କହିବେ।
ଆଜ୍ଞା।